Hello everyone, good morning. କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ଭଲରେ ଥିବେ, ଯାର ଘରେ ସେଫ୍ ଥିବେ। ମୁଇଁ କୌଶଲ ସୁନ୍ଦରୀ ଚୁମକି ମିଶ୍ର ସ୍ୱାଗତ ଜଣାଉଛେ ଆଜିର ଗୋଟେ ଭ୍ଲଗ୍କେ। ଏଇଟା ଯେନ୍ ମୁଇଁ ପୁରୀ ଯାଇଥିଲି, ସେ ଟାଇମ୍ରଟା। ଘୋଡ଼ା ଉପରେ ଟିକେ ବସବାର ମୋର ବହୁତ ସଉକି ଥିଲା ଆଉ ବସଲି, ହେଲେ ଦୌଡ଼ାବାର୍ ଲାଗି ଡରଲି। ତାପରେ ଇନେ ଟିକେ ବୁଲାବୁଲି ଆମେ କଲୁଁ ଆଉ ଇନେ ସମସ୍ତେ ତାମାନେ ସି ବିଚ୍ ନେ ଆମର୍ ସମୁଦ୍ରରେ ସମସ୍ତେ ଗାଧଉଥିଲେ ବେଲେ କିନି ମତେ ବି ବହୁତଟେ ଇଚ୍ଛା ହେଲା ଆଉ ଗାଧବାର୍ ଲାଗି। ନମକିନ୍ ପାଣିରେ ଟିକେ ଗାଧେଇକିନା ଟିକେ ନମକିନ୍ ବନବାର୍ ଲାଗି ବହୁତଟେ ଇଚ୍ଛା ଲାଗଲା। ତ ମୁଇଁ ବି ଚାହିଁଲି ଇନେ ଗାଧବାର୍ ଲାଗି। ଆଉ ତାପରେ ଆମେ ପଲାଲୁ, ଆମର୍ ଯେନ୍ ନେଇଥିଲୁ, ଭଡ଼ା ନେଇଥିଲୁ ଲଞ୍ଚଟା, ସେନ୍କେ ଗଲୁ। ଆଉ ସେନେ ନା ମୁଇଁ ଚେଞ୍ଜ କରିକିନା ଆସିଲି। ଆସିଲା ପରେ ଦେଖୁନ୍, ମୋର୍ ଗାଧବାର୍ ଆରମ୍ଭ ମୁଇଁ କରିଦେଇଥିଲି। ଟିକେ ଡରୁଥିଲି, ବାକି ନା ଏତେ ବି ନାଇଁ ଡରୁଥାଇ, କିନ୍ତୁ ଟିକେ ଡର ଲାଗୁଥିଲା ସିଆଡ଼େ ଯିବାର୍ ଲାଗି। ଇନେ ମୁହେଁ ମୁହେଁ ନ ଗାଧୁଥିଲି। ଯେତ୍କି ଭିତରକେ ଭିତରକେ ଯିବ କିନି ଲହଡ଼ିଟା କିନି ଆକ୍ଚୁଆଲି ଇ ବାହାର ସାଇଡ଼୍କେ ଯେନ୍ ଲହଡ଼ିଟା ଫିଙ୍ଗୁଥିଲା, ସେନେ ଧୁଇଲ୍ ବାଇଲ୍ ହଉଥିଲା। ବାକି ସେ ଭିତର ଆଡ଼େ ଯିବେ ବେଲେ କିନି ହେତେ କିଛି ନାଇଁ ହଉଥାଏ। ଯେତେବେଳେ ଲହଡ଼ି ଆଇବା, ଟିକେ ଟେକି ଦେବେ ଗୋଡ଼କେ, ଉପରକେ ଉଠିଦେବେ ବେଲେ ବଢ଼ିଆ ହଉଥିଲା। ବହୁତ ଟାଇମ୍ ମୁଇଁ ଗାଧଲି। ବାକି କିନି ଆଉ ସମସ୍ତେ ସାଙ୍ଗେ ବି ସମସ୍ତେ ଯାହା ଯାଇଥିଲେ, ସମସ୍ତେ ଗଧା ପଧା କରୁଥିଲେ ଦେଖୁନ୍। ଆଉ ଆମେ ଧୁମଟେ ମସ୍ତି କଲୁ। ବାକି ନାଇଁ ଇଆଡ଼େ ଆମେ ଧୁଇଲ୍ ବାଇଲ୍ ପୁରା ହେଇଗଲୁ, ବହୁତ ପୁରା କେଚକେଚା ହେଇଗଲା ଦିହି ମୁଡ଼। ବାକି ସେ ଯେତେବେଳେ ଆମେ ପଛେ ପଛେ ଭିତରକେ ଗଲୁ କି ନାଇଁ, ସେନେ ପୁରା ବହୁତ ବଢ଼ିଆ ହେଲା। ବହୁତ ହି ମସ୍ତି କଲୁ, ବହୁତ ହି ମଜା ଲାଗଲା। ଏନ୍ତା ତ ଗୋଟେ ଗୋଟେ ମୋମେଣ୍ଟ ଥିସି ଯେନ୍ଟାକି ଭୁଲି ନା ହୁଏ। ଏଇଟା ସବୁ ଯେନ୍ ମୁଇଁ ଭିଡ଼ିଓ ବି ଯେନ୍ ବନେଇକିନା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଏଇଟା ମୋର୍ ଲାଗି ବି ଗୋଟେ ମେମୋରି ଆଏ, ଯେନ୍ଟାକି ପୁରା ସବୁଦିନ ଲାଗି ରହିଯିବା। ବହୁତ ହି ଖୁସ୍ ମତେ ଲାଗୁଥିଲା, କାହିଁକିନା ମୁଇଁ ଫାର୍ଷ୍ଟ ଟାଇମ୍, ହଁ, ମୁଇଁ ନୋ ଡାଉଟ୍ ଯାଇଛେଁ ପୁରୀ ବହୁତ ଥର, କିନ୍ତୁ କେବେ ସେନେ ଗାଧି ନାଇଁ। ବାକି ଇଥର ମୁଇଁ ନା ଗାଧଲି, ବହୁତ ହି ମଜା ଲାଗଲା। ତାପରେ ବାପା ଗାଧି ଗଲେ, ବାପା ଗାଧୁଥିଲେ ତ ବାପାଙ୍କର ବି ଟିକେ ମୁଇଁ ଭିଡ଼ିଓ ବନେଇଥିଲି। ବାପା ଟିକେ ନ ଜଷ୍ଟ ଖାଲି ଗାଧିକିନା ପଳେଇ ଆସିଲେ। ତାପରେ ଏଇଟା ଇଭିନିଂର ଟାଇମ୍। ଆମେ ତାପରେ ପଲେଇ ଯାଇଥିନୁ, ଲଞ୍ଚକେ ଯାଇଥିନୁ ଆଉ ସେନେ ଖାନା ପିନା କରିକିନା ରେଷ୍ଟ ନେଇଥିନୁ। ତାପରେ ଏଇଟା ଆମେ ଇଭିନିଂରେ ଦୁଇ ବାପ ଝିଅ ବାହାରିଥିନୁ ପ୍ରଭୁଙ୍କର ଦର୍ଶନ ଲାଗି, ସନ୍ଧ୍ୟା ଆଳତି ଲାଗି ଟିକେ ପୁରୀରେ। ଆଉ ଯେତେବେଳେ ବି ଆପଣ ଯିବେ ନା, ବହୁତ ଭିଡ଼ ସେନେ, ବହୁତ ଭିଡ଼ ଥିଲା। ଏତ୍କି ଭିଡ଼ ଯେ ତାମାନେ କିନେ କିଛି ବି ତାମାନେ ଖାଲି ଜନସମୁଦ୍ର ସେନେ ନା, ଖାଲି ଭକ୍ତମାନଙ୍କର ଏତେ ଭିଡ଼ ଯେ କହିଲେ ନାଇଁ ସରେ। ସେ ଭିଡ଼ରେ ବି ତାମାନେ ଭଗବାନଙ୍କୁ ପାଇବାର, ଭଗବାନଙ୍କୁ ଦେଖବାର ଯେନ୍ ଗୋଟେ ଇଚ୍ଛା ନେଗା, ସେଥିରୁ ସେଟା ଗୋଟେ ତାମାନେ ଗୋଟେ ଅଲଗା ଅନୁଭୂତି ଏ। ବହୁତ ହି ଖୁସି ଲାଗୁଥିଲା। ଆଉ ଆମର୍ ବଡ଼ ଠାକୁର, ଆମର୍ ଜଗା, ଆମର୍ କାଳିଆ, ଯାହା ବି ଡାକି ପାରିଲେ, ତାଙ୍କର ତ ସହସ୍ର ନାମ, ଯିଏ ଯେନ୍ ନାଁରେ ଡାକଲା ପ୍ରଭୁ ସବୁ ଜାଗାରେ ଅଛନ୍, ସମସ୍ତଙ୍କର ଡାକ ଶୁଣୁଛନ୍, ସମସ୍ତଙ୍କର ଦୁଃଖ ଦୂର କରୁଛନ୍। ସେ ତ ସମସ୍ତଙ୍କର ମନ ବିଡ଼ସନ୍। ବିନା କଷ୍ଟରେ କୃଷ୍ଣ ନାଇଁ ମିଳନ୍ କହେସନ୍, ତ ବିନା କଷ୍ଟରେ ଜଗନ୍ନାଥଙ୍କୁ ଦେଖବାର୍ ବି ତାମାନେ ମୁସ୍କିଲ ଆଏ। ଆଉ ଇନେ ବାପା ମତେ କହୁଥିଲେ, ଦେଖ ସେ ସିଧା ଦିଶୁଛନ୍ ବୋଲିକିନା। ଆଉ ମୁଇଁ ତାମାନେ ସେନେ ଦେଖୁଥିଲି ଧ୍ୟାନର ସହିତ। ଆଉ ବହୁତ ସୁନ୍ଦର ଲାଗୁଛି ଆମ ନୀଳାଚଳ ଧାମ, ବହୁତ ସୁନ୍ଦର ଲାଗୁଥିଲା ସେ ନେତ। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପରିବେଶ, ଏତେ ଭିଡ଼ରେ ବି ତାମାନେ ଗୋଟେ ଯେନ୍ ଆନନ୍ଦ, ଯେନ୍ ଖୁସି, ଯେନ୍ ମନରେ ଗୋଟେ ହଲଚଲ, ସେଟା ଗୋଟେ ଅଲଗା ଅନୁଭୂତି, ଅଲଗା ଟାଇପ୍ର ତାମାନେ ଗୋଟେ ଖୁସି ସେନେ ଥିଲା। ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ମୁଇଁ ନା ତାମାନେ ଏନ୍ତା ସନ୍ଧ୍ୟା ଟାଇମ୍ରେ କେବେ ନାଇଁ ଯାଇ। ଯେବେ ବି ଯାଇଛୁ ଆମେ ପ୍ରଭୁଙ୍କ ଦର୍ଶନ କରସୁଁ। ଏବେ ତ ସବୁ ଚେଞ୍ଜ ବି ହେଇଗଲାନ, ତାର୍ ନୀତି ନିୟମ ସେନେ ସବୁ ହେଇଗଲାନ। ଆଉ ଭିଡ଼ ଦେଖିପାରୁଥିବେ, କେତେ ଭିଡ଼ ଯେ ବାପରେ, କହି ନାଇଁ ହୁଏ, ପୁରା ବହୁତ ଭିଡ଼ ଥିଲା। ତ ଇ ଭିଡ଼ ଭିତରେ ବି ତାମାନେ ପ୍ରଭୁଙ୍କର ଦର୍ଶନ କରବାର୍ ଯେନ୍ ଆବେଗଟେ, ଯେନ୍ ଖୁସିଟେ, ତାହା ତ ପୁରା ଅତୁଳନୀୟ, ଅବର୍ଣ୍ଣନୀୟ ଆଏ। ତ ବହୁତ ହି ଖୁସି ଲାଗୁଥିଲା। ସେନେ ବହୁତଟେ ବୃଦ୍ଧ ବ୍ୟକ୍ତି ଥିଲେ, ବହୁତ ଛୋଟ ଛୁଆ ବି ଥିଲେ, ବହୁତଟେ ତାମାନେ ରୋଗୀ ବି ଥିଲେ, କିନ୍ତୁ ସମସ୍ତଙ୍କର ମନରେ ଗୋଟେ ନ ଆଶା ଯେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଦେଖନ୍, ବଗ ବଗୁଳି ମାନେ କେମିତି ଫିରୁଛନ୍ ଯେତେବେଳେ ମନ୍ଦିର ଉପରେ କିନା ସେମାନେ ଯାଉଛନ୍, କେତେ ଗୁଡ଼ିଏ ସୁନ୍ଦର ଲାଗୁଛି। ଆଉ ଦେଖୁନ୍, ଆମର ନେତ କେମିତି ଫର ଫର ହେଇକିନା ଉଡ଼ୁଛି, ବହୁତ ହି ବଢ଼ିଆ ଲାଗୁଛି। ତାପରେ ଆମେ ପଳେଇ ଆସିଥିଲୁ ଏଇଟା ସାଇଟ୍ ଆଡ଼େ, ମାନେ ମୁଖ୍ୟ ଦ୍ୱାର ସାମ୍ନାରୁ ଆମେ ପଳେଇ ଯାଇଥିଲୁ ନ ଅଲଗା ଆଡ଼େ, ଆଉ ଆମେ ଯିବାର୍ ଲାଗି ବାହାରିଥିଲୁ ନ। କିନ୍ତୁ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରୁଛେଁ ବଡ଼ ଦାଣ୍ଡର ତାମାନେ ଯେନ୍ ଭିଉଟା, ବଡ଼ ଦାଣ୍ଡରେ କେନ୍ତା ଭିଉ ଥିଲା ଯେ, ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ମୁଇଁ ତ ସତ କହିଲେ କାନ ଗୋଟେ ମୋତେ ଅଲଗା ଅନୁଭୂତିଟେ, ଅଲଗା ଟାଇପ୍ର ତାମାନେ ଗୋଟେ ଖୁସିଟେ ମିଳିଥିଲା। ଏମିତି ଅନୁଭୂତିଟେ ତାମାନେ କିନେ ମୁଇଁ ଚାହୁଁଥିଲି କେବେ ସନ୍ଧ୍ୟାରେ, କେବେ ରାତିରେ ଥରେ ମୁଇଁ ପୁରୀରେ ରହିକିନା ରାତିର ଭିଉଟା ଟିକେ ଦେଖ୍ମି ବୋଲିକିନା। ଯାହା ବି ହଉ, ବହୁତ ହି ବଢ଼ିଆ ଲାଗଲା। ବହୁତ ହି ସୁରୁଖୁରୁରେ ଆମେ ତାମାନେ ସେନୁ ଦର୍ଶନ ସାରିକିନା ପଳେଇ ଆସ୍ନୁ।
ଯେହେତୁ ଭିତରକେ ଏଲାଉ ନାଇଁ, ତ ଭିତରକେ ମୁଇଁ ନେଇ ବି ନାଇଁ ପାରି। ମୋବାଇଲ ତ ନାଇଁ ନେଇ, କେମିତି ଆପଣମାନଙ୍କର ସାଙ୍ଗେ ସେୟାର କରମି? ତ ଆମେ ଏଇଟା ପଳେଇ ଆଉଥିଲୁ ନା। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ସେ ବଡ଼ ତାମାନେ ଯେନ୍ ଆମର ମନ୍ଦିରର ପ୍ରାଚୀରିଟା। ଏଇଟା ଆକ୍ଚୁଆଲି କାଣା ପୁରୁଣା ପ୍ରାଚୀରିଟା, ଏଇଟା ଭାଙ୍ଗିକିନା ନୂଆଟା ତିଆରି କରାହେବା, ଯେନ୍ଥିର୍ଲାଗି କି ବହୁଟେ। ସରି ଫ୍ରେଣ୍ଡ, ମୁଇଁ ରାତିରେ ଏଇଟା ଭଏସ୍ ଓଭର୍ ଦଉଛେଁ ବେଲେ କିନି ମୋତେ ହାଇ ଆସୁଛେ, ମୋର୍ ଦେହ ବି ଟିକେ ନାଇଁନ ଭଲ୍। ତ ବହୁତଟେ କାମ ମାନେ ଏବେ ବି ଚାଲିଛେ ସେନେ, ବହୁତଟେ କାମ ଚାଲିଛେ। ଆଉ ବହୁତଟେ ଏବେ ତାମାନେ କିନି ଚେଞ୍ଜ ହେଇଗଲାନ ସବୁଆଡ଼େ, ତାମାନେ ବାରିକେଡ଼ ମାନେ ସବୁଆଡ଼େ ତାମାନେ ଅଲଗା ଅଲଗା ସବୁ ତିଆରି ହେଇଗଲାନ। ମୁଇଁ ତ ଏଇଟା ବହୁତ ବର୍ଷ ପରେ ଘା ଯାଇଛେଁ, ମାନେ ମୋର ବଡ଼ ପୁଅକେ ବର୍ଷେ ହଉଥିଲା ଯାଇଥିଲି, ଆଉ ତାପରେ ନାଇଁ ଯାଇଥିଲି, ମାନେ ପାଖାପାଖି 11 ବର୍ଷ ପରେ ମୁଇଁ ଏଇଟା ପୁରୀ ଯାଇଥିଲି। ଆଗରୁ ଯେନ୍ ଯାଇଛେଁ କିନି, ମୁଇଁ ଯିବାଟେ ଯାଇଛେଁ, କିନ୍ତୁ ଏମିତି ମନ୍ଦିର ଦର୍ଶନ କରି ନାଇଁ ଯେ। ଆମେ କୌଣସି କାମରେ ଯେନ୍ ଯାଇଛୁଁ, ପଳେଇ ଆସିଛୁଁ, ଭୁବନେଶ୍ୱର କଟକରୁ ପଳେଇ ଆସିବାର ହଉଛି। ପୁରୀକେ ତାମାନେ ଏମିତି ଯାଇକିନା ଗଲେ ବି ହରବରରେ ଯାଇକିରି ଦର୍ଶନ କରିକି ପଳେଇ ଆସିବାର ହେଇଛେ। ଏତେ ସବୁ ତାମାନେ ବୁଲି ବୁଲି ମାର୍କେଟ ଫାର୍କେଟ ଇଆଡ଼େ ବୁଲବାରଟା, ସି ବିଚ୍କେ ଯିବାରଟା, ଏସବୁ କିଛି ନାଇଁ କରି ତାପରେ ଆମେ ପଳେଇନୁ। ଆର୍ ଇନର୍ ତ ମୁଖ୍ୟ ହଉଛେ ଇ ମିଠାଟା ଯେନ୍ ତାମାନେ ଏଇଟା ଏ କାଣା କହେସନ୍ ଯେ ଏତେ ମତେ ନା, ମୁଇଁ ସେ ନାଁଟା ଭୁଲି ଯାଉଛେ, ମତେ ଏତେ ଟେଷ୍ଟି ଲାଗ୍ସି ଇ ଖଜାଟା, ତାମାନେ କିନି ବହୁତ ହି କୁଡ଼ୁମ୍ କୁଡ଼ୁମ୍ ଲାଗିକିରି ବଢ଼ିଆ ଲାଗ୍ସି। ତ ସେନେ ପୁରା ରାସ୍ତାର ଦୁହି ପାର୍ଶ୍ୱରେ ଖାଲି ସେଇ ମିଠା ହିଁ ବିକ୍ରି ହେଉଥିଲା, ଯେନ୍ଟାକି ଆପଣଙ୍କ ସାଙ୍ଗେ ସେୟାର କଲି। ତାପରେ ଆମେ ଦେଖୁନ୍, ଇନେ ଗୋଟେ ଥିଲା ପୋଖରୀ ଯେନ୍ ଇଟା, ସେନ୍କେ ଯାଇଥିନୁ। ସେନେ ବି ପ୍ରଭୁଙ୍କର ଦର୍ଶନ କଲୁ ଆମେ। ସେନେ ଶିବଙ୍କର ମନ୍ଦିର ଥିଲା, ବହୁତ ହି ବଢ଼ିଆ ଜାଗାଟେ। ଆଉ ସେ ପୋଖରୀରେ କିନି ବହୁତ ସାରା ମାଛ ଥିଲେ, ଯେନ୍ ମାଛ ମାନେ କି ତାମାନେ ପୁରା ପୁରାପୁରି କିନି ମୁଇଁ କିନି ସେ ପାଣିରେ ହାତ ଟିକେ ଦେଇଦେଲି ବୋଲେ କିନି ସବୁ ମାଛ ପୁରା ପଳେଇ ଆସିଲେ। ସେମାନେ ପୁରା ଏକ୍ସାଇଟେଡ଼ ଥିଲେ କିନି ଖାଦ୍ୟ ଦଉଛନ୍ ବୋଲିକିନା। ସେଟା ତାମାନେ ସେନର୍ ମାଛ ତ ମରା ନାଇଁ ଯାଏ, ବାକି ସେନେ ଖାଇବାକେ ଦିଆ ହଉଥିଲା। ଆଉ ବହୁତ ସାରା ମାଛ ସେ ପୋଖରୀରେ ଥିଲେ। ବହୁତ ହି ବଢ଼ିଆ ଜାଗାଟେ, ବହୁତ ବଢ଼ିଆ ଲାଗଲା। ଏଥର ନୂଆ ନୂଆ ଜାଗା ସବୁ ଦେଖବାର ଚାନ୍ସ ମିଳିଲା। ଯାହା ବି ହୁଏ, ଦେଖୁନ୍, ପୁରା ଭିଡ଼ିଓରେ ମୁଇଁ ଦେଖେଇ ଦଉଛେ। ଆର୍ ମୋତେ ବହୁତ ସାରା ହାଇ ଆସୁଛେ। ମୁଇଁ ଏଇଟା ରାତିରେ ତାମାନେ କିନି 11:30 ହେଲାନ ଆଉ ଭଏସ୍ ଓଭର୍ କରିଛେ, କାହିଁକିନା ଦିନ ବେଳି ବିଲକୁଲ ସମ୍ଭବ ନାଇଁ ହେବାର୍ ମୋର୍ ପୁଅର୍ ଲାଗି। ମୋର୍ ବଡ଼ ପୁଅ ତ ଜାଣିଛନ୍, ଖାଲି କିରକିରଉଛେ, ଆର୍ ଇ ଘରେ ହେନ୍ତି ସୁବିଧା ନାଇଁ ହେବାର୍ ଭଏସ୍ ଓଭର୍ ଦେବାର୍ ଲାଗି। ହେଥିଲାଗି ମୁଇଁ ରାତିରେ ବାଧ୍ୟ ହେଇକି ଦଉଛେ। ଆଉ ଟାୟାର୍ଡ଼ ଲାଗୁଛେ। ଦେଖୁନ୍, କେଡ଼େ କେଡ଼େ ବଡ଼ ବଡ଼ ପୁରା ମାଛ ମାନେ ଦେଖିପାରୁଥିବେ, ବହୁତ ହି ମାଛ। ମୁଇଁ ସେନେ ସେ ଗୋଟେ ମଉସାଟେ ଥିଲେ, ତାଙ୍କୁ ପଚରଉଥିଲି, ମାଛ ମାନେ ଚାବି ନାଇଁ ଦିଅନ୍ତ ବୋଲିକିନା। ସେ ବୋଇଲେ କି ନାଇଁ ନାଇଁ ଚାବନ୍ ମା, ସେ ଦେଖ ଖାଦ୍ୟ ସେନେ ଦଉଥିଲେ। ମୁଇଁ ଯେନ୍ତା ଟିକେ ହାତ ସେ ପାଣି ଟିକେ ମୁଡ଼େ ଏମିତି ଝିଟପି ବୋଲି ନେଲି କିନି, ସବୁ ମାଛ ପୁରା ମୋର୍ ହାତ ନିକେ ପଳେଇ ଆସିଲେ। ମୁଇଁ ପୁରା ଭୟରେ ଥରିଗଲି। ବାକି କିଛି ନାଇଁ କରନ୍ ବୋଇଲେ ସେ ମଉସା। ଆଉ ତାପରେ ଫେର୍ ମୁଇଁ ସେ ସାଇଡ଼୍ ଆଡ଼େ ଗଲି, ଇଆଡ଼େ ମୁଇଁ ଖାଦ୍ୟ ଦଉଛେଁ, ତମେ ସେ ସାଇଡ଼୍ରେ ପାଣି ଝିଣ୍ଟି ହୁଅ ବୋଇଲେ ନା। ମୁଇଁ ସେ ସାଇଡ଼୍କେ ଗଲି ଆଉ ଝିଣ୍ଟି ହେଲି ଯେତେବେଳେ ସେମାନେ ସେ ଖାଇବାର ଆଡ଼େ ଥିଲେ ବୋଲେ କିନି ମନ୍ ନିକେ ନାଇଁ ଆସିଲେ, ପୁରା ମୁଇଁ ତ ଡରିଗଲି। ଆଉ ତାପରେ ସେନେ ଆମେ ଦର୍ଶନ ସାରିକିନା ସେନେ ପାଣି ପୁଣା ଟିକେ ଝିଣ୍ଟି ହେନୁ ବାପା ମୁଇଁ। ଆଉ ତାପରେ ଆମେ ଫେର୍ ଇଟା ଯାଉଛୁ। ଆମେ କିନି ଆକ୍ଚୁଆଲି ଆମର ଯେନ୍ ଆମେ ଯେନ୍ ଲଞ୍ଚଟା ଥିଲା ନାଇକା ଆମ ରିଜର୍ଟଟା, ସେନୁ ଯେନ୍ ଆମେ କିନି ଚାଲି ଚାଲି ଇଟା ଯାଇଥିନୁ ମନ୍ଦିର ଦର୍ଶନ କରି। ବାପା କହିଲେ ଟେମ୍ପୁ ତ କରିକିନା କେତେ ଟେମ୍ପୁ ତାମାନେ କରବା ସେ ହେନ୍ତା କିଛି ନାଇଁ ବୋଇଲେ। ବାପା ବୋଇଲେ କି ଖାଇବା ପିଇବାର ହେଭି ହେଇଛେ, ଚାଲିକିନା ପଲାମା ବୋଇଲେ। ଆଉ ଚାଲିକିରି ଆଇନୁ ବୋଲି ଆକ୍ଚୁଆଲି ଆମେ ସବୁଆଡ଼େ ଦେଖିପାରିଲୁ ବୁଲି ବୁଲି। ଆର୍ ଯଦି ଆମେ କିନି ଟେମ୍ପୁରେ ଆସିଥିତୁ କିନି, ଏତେ ବୁଲି ବୁଲି ଆମେ କିଛି ଦେଖି ନାଇଁ ପାରିଥିତୁ। ବହୁତ ବଢ଼ିଆ ଆଇଡ଼ିଆଟେ ବାପା ଦେଲେ ଯେ ଆମେ ଚାଲି ଚାଲି ଆକ୍ଚୁଆଲି ଗନୁ ଆଉ ବହୁତ ବଢ଼ିଆ ସେ ଦର୍ଶନ କରିକିନା ଆସ୍ନୁ। ସେ ଯାହା ବି ହଉ, ମୋତେ ନା ଆକ୍ଚୁଆଲି ରାତିରେ ପୁରୀର ଅନୁଭୂତି କାଣା ଯେ ଜାଣବାର୍ ଥିଲା। ଆଉ ରାତି ଟାଇମ୍ରେ ମୁଇଁ ଯେହେତୁ ସେନେ ରହିବାର ଗୋଟେ ସୁଯୋଗ ପାଇଲି ପ୍ରଭୁଙ୍କର ଧାମରେ, ତ ସେନେ ଯେନ୍ ଅନୁଭୂତିଟା, ସେନେ ଯେନ୍ ମୁଇଁ ଯେନ୍ ମେହସୁସ୍ କଲି ଜିନିଷଟା, ସେଟା ଜାଣିପାରିଲି ଯେ ରାତିରେ କେନ୍ତା ଲାଗ୍ସି। ରାତିରେ ଆହୁରି ବି ମସ୍ତ ଲାଗୁଥିଲା, ଆହୁରି ବି ବଢ଼ିଆ ଲାଗୁଥିଲା, ଆହୁରି ଗୋଟେ ତାମାନେ ଖୁସି ଲାଗୁଥିଲା। ଆଉ ଏତେ ସବୁ ପରେ ବି କିନି ଟାୟାର୍ଡ଼ ବି ନାଇଁ ଲାଗୁଥାଇ, ଗୋଟେ ଅଲଗା ଜୋସ୍ ସେନେ ଥିଲା। ତ ଯେନ୍ କହେସନ୍ ନାଇଁ କାଁ, ଭାବ ବିହ୍ୱଳ ଭକ୍ତ, ତାମାନେ ସେ କିଛି ନାଇଁ ଜାନେ, ଦୁଃଖ କଷ୍ଟ ଯନ୍ତ୍ରଣା କିଛି ଜଣା ନାଇଁ ପଡ଼େ, ଖାଲି ଧ୍ୟାନଟା ପ୍ରଭୁଙ୍କର ନେ ଥିସି। ସେଇଟା ହିଁ ମନେ ମୋର୍ ଦ୍ୱାରା ହେଇଯାଇଥିଲା। ଆକ୍ଚୁଆଲି ପ୍ରଭୁଙ୍କ ଡରି ନାଇଁ ହେଲେ କିନି କିଛି ନାଇଁ ହୁଏ। ଆର୍ ପ୍ରଭୁଙ୍କର ମାୟା ବନ୍ଧନରେ ଥରେ ଯେ ବାନ୍ଧି ହେଇଗଲା କିନି, ସେ ପୁରା ଜୀବନ ଭର ହିଁ ବାନ୍ଧି ହେଇଯିବା, ଯେନ୍ଟାକି ମୁଇଁ ହେଇଗଲିନ। ମୋତେ ତ ଲାଗୁଛି ଯେ ପ୍ରଭୁଙ୍କର ଯଦି ଏନ୍ତା ଲୀଳା ଥିତା, ଏନ୍ତା ମହିମା ଥିତା, ତାଙ୍କର ଯଦି ଆଶୀର୍ବାଦ, ପ୍ରଭୁଙ୍କର ଯଦି କୃପା ଦୃଷ୍ଟି ଏନ୍ତା ରହେଲା ବେଲେ ପ୍ରତ୍ୟେକ ବର୍ଷ ମୁଇଁ ଯାଇକିନା ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆଇମି। ଆର୍ ଫିରଲା ବେଳକେ ଦେଖୁନ୍, ବାଟରେ ତାମାନେ ସେଇ ଖଜା ଯେନ୍ କହୁଥିଲି, ସେ ଖଜା ପୁରା ସବୁଆଡ଼େ ଛଣା ବି ହଉଥିଲା, ସବୁଆଡ଼େ ତିଆରି ହଉଥିଲା, ଦୁହି ସାଇଡ଼୍ରେ ସେଇଟା ହିଁ ବିକ୍ରି ହଉଥିଲା। ଆଉ ଇନେ ଆମେ ଟିକେ ବୁଝଲୁ, ତାମାନେ ଇନେ ବହୁତଟେ ଜିନିଷ୍ ମାନେ ଏନ୍ତା ଟ୍ୟାକ୍ସି, ତାପରେ ଆମର୍ ସେ ଯେନ୍ ବାଇକ୍, ଏନ୍ତି ଆପଣମାନେ କିନି ଭଡ଼ାରେ ନେଇପାରବେ ଯେତେ ଦିନ ରହିବେ, ଆର୍ ଆପଣମାନେ ବୁଲି ପାରବେ, ସେଇ ସୁବିଧା ବି ଅଛେ। ଦେଖୁନ୍, ସେଥିର୍ଲାଗି ମୁଇଁ ଟିକେ କିଏ କେବେ ଯଦି ମୋର୍ ଭିଡ଼ିଓ ଦେଖିଲେ ତାଙ୍କୁ ଗୋଟେ ଏଇଟା ମିଳିଯିବା, ସେମାନେ ଗୋଟେ ଜାଣବାକେ ପାଇବେ ବୋଲିକିନା ଭିଡ଼ିଓ ଟିକେ ସେନେ ବନେଇଥିଲି। ସେନେ ଅଲଗା ମାନେ କଥା ଲାଗୁଥିଲେ ଯେ। ତାପରେ ଦେଖୁନ୍, ଆସିଲା ବେଳକେ ଆକ୍ଚୁଆଲି ପୁରୀର କିନି ତାମାନେ କୋଣ ଅନୁକୋଣ ସ୍ଥାନେ ସ୍ଥାନେ କିନି ଛୋଟ ବଡ଼ ମନ୍ଦିର ମଠ ବହୁତ ସାରା ଥିଲା ଯେନ୍ଟାକି। ତାପରେ ଦେଖୁନ୍, ଇନେ ମୁଇଁ କିନି ଯେନ୍ ଆସିଲା ବେଳକେ ସେ ମାର୍କେଟରେ ଟିକେ ତାମାନେ କିନି ମୁଇଁ ଭିଡ଼ିଓ ବନଉଥିଲି, ଏଥିର୍ଲାଗି ଯେ କିନି ଆମର୍ ସମ୍ବଲପୁରୀ ଜିନିଷର କେନ୍ତା ଚାହିଦା ସେନେ ଯେ ତାମାନେ କିନି ଆମେ ଆମର୍ ଯେନ୍ ଆମର୍ ପିଓର ସମ୍ବଲପୁରୀ ଶାଢ଼ୀ ସେନେ ବିକ୍ରି ନାଇଁ ହେଲେ ବି କିନି ଯେନ୍ ଛପେଇ ସମ୍ବଲପୁରୀ ଶାଢ଼ୀ ସେନେ ବହୁତ ବିକ୍ରି ହଉଥିଲା। ଆଉ ସେଇ ଛପେଇ ସମ୍ବଲପୁରୀ ପ୍ୟାଟର୍ନର କିନି ଡ୍ରେସ୍ ମାନେ ବି ବିକ୍ରି ହଉଥିଲା, ଯାର ଚାହିଦା କି ସେନେ ବହୁତ ବଢ଼ିଆ ତାମାନେ ଲୋକ ପାଉଥିଲେ। କିନ୍ତୁ ପିଓର ସମ୍ବଲପୁରୀ ଯେନ୍ଟା ଥିଲା କିନି ଗୁଟେ ଯୁଡ଼େ ଦେଖେନ୍ ସେମାନେ ରଖିଥିଲେ, ତ ମୁଇଁ ସେଟା ଟିକେ ସେୟାର କରିଦେଲି। ତାପରେ ଆମେ ମାର୍କେଟ ଦେଇକିନା ଏଇଟା ଆମର୍ ସି ବିଚ୍ର ସାଇଡ଼୍ରେ ହିଁ ଆମର୍ ରିଜର୍ଟଟା ଥିଲା, ଆମର୍ ଲଞ୍ଚଟା ଥିଲା, ତ ସେନ୍କେ ଆମେ ଆଇଲୁ। ତ ସେନ୍କେ ଆଇଲା ବେଳକେ ମୁଇଁ ଇନା ଟିକେ ଏଇଟା ଯେନ୍ ସି ବିଚ୍ ନେ ଖାଇଲି, ଟିକେ ମକା ଟିକେ ଖାଇଲି। ଆଉ ମୋତେ ବେଶୀ ଖୁସି ଲାଗୁଥିଲା ଏଇ ଯେନ୍ ଛତା, ମାନେ ଆମର୍ ସି ବିଚ୍ ନେ କିନି ପୁରା ସମୁଦ୍ର କୂଳରେ ବହୁତ ସାରା ଷ୍ଟଲ୍ ଲାଗିଥିଲା। ସବୁ ଷ୍ଟଲ୍ ନେ କିନି ସେ ଗୁଟେ ଭେରାଇଟିର ହିଁ ଛତା ଗଡ଼ା ହେଇଥିଲା, ଯେନ୍ଟାକି ଗୋଟେ ଏନ୍ତା ସୋଟେ ଦିଶୁଥିଲା, ସୁନ୍ଦର ଲାଗୁଥିଲା, ଯାର କି ସର୍ଟ ଭିଡ଼ିଓ ଆଉ ରିଲ୍ସ ବି ମୁଇଁ ବନେଇକିନା ଛାଡ଼ି ସାରିଛେଁ ଅଲରେଡ଼ି ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଆରେ ଆମର୍ ଇଥିରେ ବି ସର୍ଟ ଭିଡ଼ିଓ ଛାଡ଼ି ସାରିଛେଁ, ଯେନ୍ଟାକି ଆପଣମାନେ ଦେଖିଛନ୍ ବି, ବହୁତ ସାରା ପ୍ୟାର ଦେଇଛନ୍। ଏତେ ସୁନ୍ଦର ଲାଗୁଥିଲା, ତ ମୁଇଁ ସେଟା ଟିକେ ବନେଇଥିଲି। ଆଉ ତାପରେ ଇନେ ଟିକେ ଆମେ କିନେ ସି ବିଚ୍ ନେ ବୁଲାବୁଲି କଲୁଁ ଆଉ ବହୁତ ସାରା ମସ୍ତି କଲୁଁ। ହେନେ ଟିକେ ତାମାନେ ସି ବିଚ୍ର ଆମର୍ ସେ ଯେନ୍ ଫୁଡ଼୍ ମାନେ ନାଇଁ କାଁ ଯେନ୍ ବିକ୍ରି ହଉଥିଲା, ସେଇଟା ବି ଟିକେ ଖାନା ପିନା କଲୁଁ ଆଉ ବହୁତ ସାରା ମସ୍ତି ମଜା କରିକିନା ଆମେ ଆସ୍ଲୁଁ। ଆଉ ଦେଖୁନ୍, ଇନେ ନା ପୁରା ରାତିରେ ତ ଆମର୍ ଯେନ୍ ସି ବିଚ୍ର ଭିଉ ନା ଏତେ ମସ୍ତ ଥିଲା, ଏତେ ମସ୍ତ ଥିଲା, ବହୁତ ହି ବଢ଼ିଆ ଥିଲା। ଆଉ ସେଦିନ କିନେ ପୁନି ଥିଲା ବେଲେ କିନେ ବହୁତ ତାମାନେ କୁହାଯାଏସି କି ପୂର୍ଣ୍ଣମୀ ଦିନ ଢେଉ ବହୁତ ମାତ୍ରାରେ ଆଏସି, ବହୁତ ବଡ଼ ବଡ଼ ଢେଉ ଆଏସି ଆଉ ବହୁତ ହି ଆସୁଥିଲା। ତ ଆଶା କରୁଛେଁ ମୋର୍ ଯେନ୍ ପୁରୀର ଜର୍ଣ୍ଣି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ବେଲେ please do like, share, comment and subscribe to our YouTube channel, ଆମର ସମସ୍ତଙ୍କର ଚ୍ୟାନେଲ୍ ସୁପର ମମ୍ ଚୁମକି। ପ୍ଲିଜ୍, ଆଶା ରଖୁଛେଁ ଯେ ଭଲ ପାଇବାର ଦେବେ। ଆପଣଙ୍କର ଭଲ ପାଇବାର ଜରୁରତ ଯେମିତି ଆଗରୁ ଥିଲା, ଏବେ ବି ଅଛି, ଆଗକେ ବି ରହିବା। ଆପଣମାନେ ଆଗରୁ ଯେମିତି ମୋର୍ ଭିଡ଼ିଓମାନଙ୍କୁ ଭଲ ପାଇବାର ଦଉଥିଲେ, ବର୍ତ୍ତମାନ ବି ଦେବେ ବୋଲିକିନା ମୁଇଁ ଭାବୁଛେଁ। ଆର୍ ଆଗକେ ବି ଏନ୍ତା ଢେର ସାରା ପ୍ୟାର ଦେବେ। ପ୍ଲିଜ୍ ଫ୍ରେଣ୍ଡ, ଆପଣମାନଙ୍କର ପ୍ୟାର ଆଉ ମହବ୍ବତ ଛଡ଼ା ମୁଇଁ କେବେ ବି ଲାଇଫ୍ରେ କିଛି ନାଇଁ ଚାହେଁ। ଆପଣମାନଙ୍କର ସପୋର୍ଟର ଜରୁରତ ଅଛି, ପ୍ଲିଜ୍ ସପୋର୍ଟ କରିବେ। ରଖୁଛେ friend, bye bye, love you.